11 ତାରିଖରେ ଉଠିବ କି 12 ତାରିଖରେ ଉଠିବ, କିନ୍ତୁ ବିଧାନସଭାରେ ନିଶ୍ଚିତ ଭାବରେ ଉଠିବ, ଜୋରଦାର ଭାବରେ ଉଠିବ।
ସାର୍, ଆପଣ ପୂର୍ବରୁ ଖାଦ୍ୟ ସୁରକ୍ଷାରେ ସାମିଲ ହେବା ପାଇଁ ପୂର୍ବରୁ ବିଧାନସଭା ଗୃହ ଭିତରେ ମଧ୍ୟ ଘେରିଥିଲେ ଯୋଗାଣ ମନ୍ତ୍ରୀଙ୍କୁ ଯେ କାହିଁକି କରାଯାଉ ନାହିଁ। ଗତକାଲି ଚିଠି ଲେଖିଛନ୍ତି ସବୁ କଲେକ୍ଟରମାନଙ୍କୁ ଯେ 2 ଲକ୍ଷ ହିତାଧିକାରୀଙ୍କୁ ତୁରନ୍ତ ସାମିଲ କରାଯାଉ।
ଖାଉଟି କାର୍ଡ଼ ସବୁ ଗରିବ ଲୋକ ପାଇବାର ଅଧିକାର ଅଛି। ରାଜ୍ୟ ସରକାର କହିପାରିବେ ନାହିଁ ଯେ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଗରିବ ଲୋକମାନଙ୍କୁ ଆମେ କାର୍ଡ଼ ଦେଇପାରିବୁ ନାହିଁ। କିଏ ଯଦି ଠକିକିରି ନେଇଛନ୍ତି, ତାଠୁ କେମିତି କାର୍ଡ଼ ଫେରାଇ ଆଣିବେ, କେଉଁ ଦଣ୍ଡବିଧାନ କରିବେ, ସେ ଭିନ୍ନ କଥା। କିନ୍ତୁ ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ ଚାଉଳ ପାଇବା ପାଇଁ ହକଦାର, ସେ ସମସ୍ତଙ୍କୁ ତୁରନ୍ତ ଖାଉଟି କାର୍ଡ଼ ଯୋଗାଇ ଦିଆଯାଉ। ଏବଂ ମନ୍ତ୍ରୀଙ୍କୁ ପଚାରିଥିଲି ଗଲା ବିଧାନସଭାରେ ଯେ ଆପଣ ଦରଖାସ୍ତ ପାଇବାର କେତେ ଦିନ ମଧ୍ୟରେ ଖାଉଟି କାର୍ଡ଼ ଯୋଗାଇ ଦେବେ, କେତେ ଦିନ ଭିତରେ ଏନକ୍ୱାରି ସାରିବେ ଏବଂ ଏନକ୍ୱାରି ସରିବାର କେତେ ଦିନ ଭିତରେ ଆପଣ ଖାଉଟି କାର୍ଡ଼କୁ ଯୋଗାଇ ଦେବେ। ମନ୍ତ୍ରୀ ନିରୁତ୍ତର ରହିଥିଲେ, କୌଣସି ପ୍ରତିଶ୍ରୁତି ଗୃହକୁ ଦେଇପାରିନଥିଲେ। ଇଏ ହେଉଛି ଦୁଃଖଦାୟକ କଥା। ଯଦି କିଛି ପଦକ୍ଷେପ ବର୍ତ୍ତମାନ ନେଉଛନ୍ତି ସେ ଦିଗରେ, ତୁରନ୍ତ କରିବା ପାଇଁ ସ୍ୱାଗତଯୋଗ୍ୟ।
ସାର୍, ହୋଲି ପାଇଁ କ'ଣ ମେସେଜ ରହିବ?
ହୋଲି ଉତ୍ସବ ମାଧ୍ୟମରେ ଜାତି ଧର୍ମ ନିର୍ବିଶେଷରେ ରାଜ୍ୟବାସୀ, ଦେଶବାସୀ ଏକ ହୁଅନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ହୋଲି ପର୍ବ ପାଳନ କରନ୍ତୁ, ଅନ୍ୟକୁ କଷ୍ଟ ଦେବା ଭଳିଆ ବ୍ୟବହାର କରନ୍ତୁ ନାହିଁ ଏବଂ ଏ ଉତ୍ସବ ଆଳରେ ବିଭିନ୍ନ ଜାତି, ବିଭିନ୍ନ ଧର୍ମଙ୍କ ଭିତରେ ବିଭେଦ ସୃଷ୍ଟି କରନ୍ତୁ ନାହିଁ, ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଭାଗ ଭାଗ କରନ୍ତୁ ନାହିଁ।